ତ ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଲାଷ୍ଟ ଭିଡ଼ିଓରେ ତୁମକୁ ଛାଡ଼ିଥିଲି ମଡ଼ର୍ଣ୍ଣ ହିଷ୍ଟ୍ରିର 1907 ମସିହା ପର୍ଯ୍ୟନ୍ତ, ଯେଉଁଟାକି କଂଗ୍ରେସ ଡିଭାଇଡେସନ୍ ଯାଏଁ, ଯେଉଁଟାକି ସୁରଟ ସ୍ପ୍ଲିଟ୍ ଯାଏଁ ଥିଲା। ଏବେ ପଢ଼ିବା 1909 ମସିହାରୁ। 1909 ମସିହାରୁ ପଢ଼ିବା, ଯେଉଁଟାକି ମାର୍ଲେ ମିଣ୍ଟୋ ବିଲ୍ ବିଷୟରେ ପଢ଼ିବା। ମାର୍ଲେ ମିଣ୍ଟୋ ବିଲ୍ କ'ଣ ନା, ଲର୍ଡ଼ ମାର୍ଲେ, ଲର୍ଡ଼ ମିଣ୍ଟୋ ଦୁଇ ଜଣ ବ୍ୟକ୍ତି ଥିଲେ ଇଂରେଜର, ଯିଏକି ସେମାନେ ଆସିଥିଲେ ଏ ବିଲ୍ ନେଇକି, ଯିଏକି କହୁଥିଲେ କମ୍ୟୁନାଲ ଇଲେକ୍ସନ୍ କରିବେ ବୋଲି ଇଣ୍ଡିଆରେ। କମ୍ୟୁନାଲ ଇଲେକ୍ସନ୍ କ'ଣ ନା, ଯେଉଁଠି ହିନ୍ଦୁ ମୁସଲିମ ଭିତରେ ଅଲଗା ଅଲଗା ଭୋଟିଂ ହେବ, ଯାହାଫଳରେ ଯେଉଁ ଜାଗାରେ ଅଧିକ ହିନ୍ଦୁ ଥିବେ, ତ ହିନ୍ଦୁ ବହୁଳ ଜାଗାରେ ହିନ୍ଦୁମାନଙ୍କୁ ଲିଡର ବନେଇବେ ଆଉ ମୁସଲିମ ବହୁଳ ଜାଗାରେ ମୁସଲିମମାନଙ୍କୁ ଲିଡର ବନେଇବେ। ତ ଏଇଭଳି କରିକି ସେମାନେ ଆମକୁ ପାର୍ଟିସନ୍ କରିବାକୁ ଚାହୁଁଥିଲେ, ତାଙ୍କ ଉଦ୍ଦେଶ୍ୟ ଏଇ ଥିଲା। ତ ଲର୍ଡ଼ ମାର୍ଲେ, ଲର୍ଡ଼ ମିଣ୍ଟୋ ବିଲ୍ ଯଦି ପଚରାଯାଏ, 1909 ମସିହାରେ ହିଁ ଆସିଥିଲା, ଏଇଟା ମନେ ରଖିବାକୁ ପଡ଼ିବ। ତାପରେ ଆସିଥିଲା 1911 ମସିହା। 11 ମସିହାରେ କ'ଣ ହେଇଥିଲା ନା, ଡେଲି ଦରବାର ହେଇଥିଲା। ତ ଡେଲି ଦରବାର କ'ଣ କହିଲେ ନା, ଡେଲି ଦରବାରରେ ଆୟୋଜନ କରାଯାଇଥିଲା। କିଛି ଗୋଟେ ପଏଣ୍ଟ ତା ବିଷୟରେ ଅଛି, ମୁଁ କହିବି। ତ ଡେଲି ଦରବାର ଯେତେବେଳେ ଥିଲା, ସେତେବେଳେ ଭାଇସରୟ କେଉଁ ଥିଲେ? ଭାଇସରୟ ଲର୍ଡ଼ ହାର୍ଡିଂ। ଲର୍ଡ଼ ହାର୍ଡିଂ ଥିଲେ ବା ତାଙ୍କ ଦ୍ୱାରା ହିଁ ଦିଲ୍ଲୀ ଦରବାର ଡକାଯାଇଥିଲା। ଆଉ ସେତେବେଳେ ଗେଷ୍ଟ ହିସାବରେ କାହାକୁ ଡକାଯାଇଥିଲା ନା, George fifth and Queen Mary. ଏ ଦୁଇ ଜଣଙ୍କୁ ଜଜ୍ ହିସାବରେ, ଗେଷ୍ଟ ହିସାବରେ ଡକାଯାଇଥିଲା। ସେତେବେଳେ କ'ଣ ଡିକ୍ଲେୟାର କରାଯାଇଥିଲା? ଡିକ୍ଲାରେସନ୍ କ'ଣ କରାଯାଇଥିଲା ଦିଲ୍ଲୀ ଦରବାରରେ? ଡିକ୍ଲାରେସନ୍ ତିନିଟା ପଏଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଥିଲା। କ'ଣ ନା, ଦିଲ୍ଲୀ ବା ଡେଲି 1911 ମସିହାରେ ଇଣ୍ଡିଆର କ୍ୟାପିଟାଲ ବୋଲି ଘୋଷଣା କରାଗଲା, କ୍ୟାପିଟାଲ। ଓକେ, ତାପରେ କୁହାହେଇଥିଲା ନା, ଯେଉଁ ତୁମର ଥିଲା ଆମର ଆଗରୁ ତ ୱେଷ୍ଟ ବେଙ୍ଗଲ ବା କହିବାକୁ ଗଲେ କାଲକାତା ଯେଉଁ ଥିଲା ଆମର, ଦୁଇ ଭାଗରେ ବିଭକ୍ତ କରାଯାଇଥିଲା। ଗୋଟେ ହେଉଛି ଇଷ୍ଟ କାଲକାତା, ଆଉ ଗୋଟେ ହେଉଛି ୱେଷ୍ଟ କାଲକାତା। ଆଚ୍ଛା, ଏବେ ଯେଉଁ ଆମର କାଲକାତା ଯେଉଁ ରହିଥିଲା, ସେ କାଲକାତାଟା ହେଉଛି ବେଙ୍ଗଲ ଯେଉଁ ଥିଲା, ତାକୁ କୁହାଗଲା ଯେ ଦିଲ୍ଲୀ ଦରବାରରେ ଉପର ପାର୍ଟଟା କାଟିକି ବିହାର ବନା ଦିଆଯିବ ଆଉ ତଳ ପାର୍ଟଟା ଏ ପାର୍ଟଟା କାଟିକି ଓଡ଼ିଶା ବନାଇ ଦିଆଯିବ। ଓକେ, କିନ୍ତୁ ଏଇଟା ଏବେ ସଫଳ ହେଇଥିଲା। 2 ବର୍ଷ ପରେ 1913 ମସିହାରେ ବିହାର ବନା ଦିଆଗଲା, ଆଉ ଗୋଟେ 1936 ମସିହାରେ ଓଡ଼ିଶା ବନାଇ ଦିଆଯାଇଥିଲା। ହେଲା, ତାପରେ ସେକେଣ୍ଡ, ଏଇଟା ଫାର୍ଷ୍ଟ ପଏଣ୍ଟ ଥିଲା। ସେକେଣ୍ଡ ପଏଣ୍ଟ ଏଇଗୁଡ଼ା ଥିଲା, ଯେଉଁଟାକି ବେଙ୍ଗଲକୁ ଆହୁରି ଦୁଇଟା ପାର୍ଟରେ ଭାଗ କରାଯିବ। ଥାର୍ଡ଼ ପଏଣ୍ଟରେ ଥିଲା ତମର ନା, ଯେଉଁ ତାକୁ କୁହାଯାଇଥିଲା ଯେ ଏଇ ଯେଉଁ ଡିକ୍ଲାରେସନ୍ ହେଲା, କେତେ ଭାଗରେ ହେଇଥିଲା ନା, ବେଙ୍ଗଲଟା ଚାରି ଭାଗରେ ଭିତରେ ହେଇସାରିଲାଣି ଅଲରେଡ଼ି। ଫାର୍ଷ୍ଟ ପାର୍ଟରେ ଏଠି ଫାର୍ଷ୍ଟ ପାର୍ଟରେ ଦୁଇ ଭାଗରେ ହେଇଥିଲା, ଏଇ ଯାହାକୁ ବାଂଲାଦେଶରେ କରୁଛି ଏବେ। ଆଉ ଏ ପାର୍ଟଟାକୁ ପୁଣି ଏବେ ଦୁଇ ଭାଗରେ ଭାଗ କରାଗଲା ଏଠି। ପୁଣି ତାକୁ ଏଇଠି ଯେ ସେ କହିଲେ ଯେ ଆଉ ଗୋଟେ ପାର୍ଟିସନ୍ କରିକି ଆମେ ତାକୁ ଏଇଠି ରଦ୍ଦି କରିଦେଇଛୁ। ଓକେ, ଏଇ ତିନିଟା ପଏଣ୍ଟ ଥିଲା। ଓ ବେଙ୍ଗଲ ପାର୍ଟିସନକୁ କ୍ଲୋଜ୍ କରାଦିଆଗଲା। ନେକ୍ସଟ ଆମେ ଆସିବା 1913 ମସିହାର ଘଟଣାବଳୀ, ଯେଉଁଟାକି ଥିଲା ଗଦର ପାର୍ଟି। ଗଦର ପାର୍ଟିରେ କ'ଣ ଥିଲା? ଯେଉଁମାନେ ଆମେ ଦେଶ ସ୍ୱାଧୀନ ହେଉଥିଲା, ଆମେ ଟଙ୍କା କେଉଁଠୁ ପାଉଥିଲେ? ଏତେ ତ ଟଙ୍କା ଆମ କତିରେ ନଥିଲା। ତ କିଛି ଲୋକ ବିଦେଶରେ ଯାଇକି, ଯେମିତି ଇଂରେଜମାନେ ଆମ ଦେଶରେ ଥିଲେ, ଆମର ମଧ୍ୟ ଇଣ୍ଡିଆର କିଛି ଲୋକ ମଧ୍ୟ ବାହାର ଦେଶରେ ରହୁଥିଲେ। ତ ସେମାନେ ବ୍ୟାକବୋନ୍ ଭଳିଆ କାମ କରୁଥିଲେ। ଯେଉଁମାନେ ଥିଲେ ବାହାରେ, ସେମାନେ ବ୍ୟାକବୋନ୍ ଆମର ଥିଲେ, ଇଣ୍ଡିଆର ବ୍ୟାକବୋନ୍ କହିବାକୁ ଗଲେ ଥିଲେ। ଇଣ୍ଡିଆର ବ୍ୟାକବୋନ୍ କହିବାକୁ ଗଲେ ସେଇମାନେ ଥିଲେ, ଯେଉଁମାନେ ବାହାରେ ରହିକି କାମ କରିକି ଆମକୁ ପଇସା ପଠାଉଥିଲେ ଆଉ ସେମାନେ ନିଜେ ବି ରହୁଥିଲେ। ଆଉ ସେଇଥିରୁ ହିଁ ତୁମର ମୁଭମେଣ୍ଟ ସବୁ ଆରମ୍ଭ ହେଉଥିଲା। ଯେତିକ ସବୁ ଆନ୍ଦୋଳନ ତାଙ୍କ ଦ୍ୱାରା ହିଁ ଆରମ୍ଭ ହେଉଥିଲା। ତ ଗଦର ପାର୍ଟି ଲାଲା ହରଦୟାଲ ହରଦୟାଲଙ୍କ ଦ୍ୱାରା ଡକା ହେଇଥିଲା। ଆଉ ଏଇଟା ଆରମ୍ଭ ହେଇଥିଲା କେଉଁଠି ନା ସେନ୍ ଫ୍ରାନ୍ସିସ୍କୋରେ ହେଇଥିଲା, ଯେଉଁଟାକି ୟୁଏସ୍ରେ ଅଛି। ଓକେ, ତ ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେମାନେ ବାହାରେ ଯେଉଁମାନେ ରହୁଥିଲେ, ସେମାନେ ଗୋଟେ ଦଳ, ଗୋଟେ ଅନୁଷ୍ଠାନ ବା ସଂଗଠନ କରିକି ରହୁଥିଲେ। ସେମାନେ ସେଠି ପଇସା କଲେକ୍ଟ କରି ରଖୁଥିଲେ ଆଉ ସେମାନଙ୍କୁ ସେଇ ଦଳ ହିଁ ବାହାର ଇଣ୍ଡିଆକୁ ଆମର ପଇସା ପଠାଉଥିଲେ। ତ ଗଦର ପାର୍ଟିର ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ତ ନେକ୍ସଟ ଆମେ ଯିବା ମହାତ୍ମା ଗାନ୍ଧୀ ଉପରେ। ଏବେ ଦେଖିବା, ପୁରା ସବୁ ଯାକ କଭର କରିବା ମହାତ୍ମା ଗାନ୍ଧୀ ଉପରେ। ପଜ କରିବି। ମସିହାରେ ବାପୁ ଇଣ୍ଡିଆ ଫେରିଥିଲେ, 1915 ମସିହା ଜାନୁଆରୀ 9, ଜାନୁଆରୀ 9ରେ ଫେରିଥିଲେ, ଯେଉଁଟାକି ଆମକୁ NRI day ବୋଲି ଏବେ ବି ପଢ଼ାଯାଉଛି, NRI day ବୋଲି। 1915 ମସିହା ଜାନୁଆରୀ 9ରେ ଆସିଥିଲେ ସେ, ଗାନ୍ଧୀ ଫେରିଥିଲେ। ନେକ୍ସଟ 1915ରେ ସେ ତଦାରଖ କଲେ କ'ଣ କ'ଣ ସବୁ ଘଟୁଛି ଏଠି, କ'ଣ କ'ଣ ନାହିଁ। ତାପରେ ଲିଓ ଟଲଷ୍ଟୟ, ଲିଓ ଆରମ୍ଭ। ଟଲଷ୍ଟୟରେ ବାହାରେ ଯେଉଁଠି ସାଉଥ ଆଫ୍ରିକାରେ, ସେଠି ଆଫ୍ରିକାର ଗୋଟେ ଜାଗା ଟଲଷ୍ଟୟ, ଯେଉଁଠିକି ସେ କ'ଣ କରିଥିଲେ ନା ଆଶ୍ରମ ଗଢ଼ିଥିଲେ, ଆଶ୍ରମ ଗଢ଼ିଥିଲେ। ଓକେ, ତାପରେ ତାଙ୍କର ଗୋଟେ ସାଙ୍ଗ ଥିଲା ସାଉଥ ଆଫ୍ରିକାରେ, ପୋଲାକ ବୋଲି ସାଙ୍ଗ, ତାଙ୍କୁ ବହୁତ ସପୋର୍ଟ କରୁଥିଲେ। ତାଙ୍କ ସାଙ୍ଗ ନାଁ ପଚାରିଲେ ଯେ ପୋଲାକ ବୋଲି କୁହାଯିବ। ଇଏ ବି କେତେ କ'ଣ କେତେ ଏକ୍ଜାମ୍ରେ ପଡ଼ିଛି ମଧ୍ୟ ତାଙ୍କ ସାଙ୍ଗଙ୍କ ନାଁ। ଆଚ୍ଛା, ନେକ୍ସଟ 1916 ମସିହା ଘଟଣା ଦେଖିବା। ତ ଇମ୍ପୋର୍ଟାଣ୍ଟ ଅଛି। 1915 ମସିହା ଜାନୁଆରୀ 9 ତାରିଖରେ ସେ ଗାନ୍ଧିଜୀ ଫେରିଥିଲେ ସାଉଥ ଆଫ୍ରିକାରୁ ଇଣ୍ଡିଆକୁ, ଯେଉଁଟାକି NRI day ବୋଲି ଘୋଷଣା କରାଯାଇଥିଲା। ଆଉ ତାଙ୍କ ସାଙ୍ଗ ନାଁ ଥିଲା ପୋଲାକ। ଆଉ ସାଉଥ ଆଫ୍ରିକା ଟଲଷ୍ଟୟ ଜାଗାରେ ସେ ଆଶ୍ରମ କରିଥିଲେ। ତ 1915 1916 ଭିତରେ ସେ ତାଙ୍କର ଗୁରୁଜୀ ଗୋପାଳ କୃଷ୍ଣ ଗୋଖଲେ, ଗୋପାଳ କୃଷ୍ଣ ଗୋଖଲେ ତାଙ୍କର କ'ଣ ଥିଲେ? ଗୁରୁଜୀ ଥିଲେ। ଓକେ, ଗୋପାଳ କୃଷ୍ଣ ଗୋଖଲେଙ୍କ ଅନୁମତି କ୍ରମେ ସେ କୌଣସି ବି ମୁଭମେଣ୍ଟ କିଛି କରିନଥିଲେ 1915 1916 ପର୍ଯ୍ୟନ୍ତ। ତ 16ରେ ସେ ସମ୍ପୂର୍ଣ୍ଣ ଭାବରେ ରହିଗଲେ। 1916ରେ ସେ କ'ଣ ଘଟଣା ଘଟିଲା ନା ସେ ଗୋଟେ ଆଶ୍ରମ କରିଥିଲେ ସାବରମତୀରେ, ଗୁଜୁରାଟର ସାବରମତୀରେ ଆଶ୍ରମ ତିଆରି କରିଥିଲେ। ଓକେ, ସେ ପର୍ଯ୍ୟନ୍ତ କିଛି ମୁଭମେଣ୍ଟରେ ସେ ଯୋଗ ଦେଇନଥିଲେ। ଏଇ 1916 ମସିହାରେ ଆଉ ଗୋଟେ ଘଟଣା ଘଟିଥିଲା ନା ଲକ୍ଷ୍ନୌ ପ୍ୟାକ୍ଟ, ଲକ୍ଷ୍ନୌ ପ୍ୟାକ୍ଟ। ସୁରତ ସ୍ପ୍ଲିଟ୍, ସୁରତ ସ୍ପ୍ଲିଟ୍ ହେଇଥିଲା 1907 ମସିହାରେ, ଲକ୍ଷ୍ନୌ ପ୍ୟାକ୍ଟ ହେଲା 1916 ମସିହାରେ। ସୁରତ ସ୍ପ୍ଲିଟ୍ରେ କ'ଣ ହେଲା? କଂଗ୍ରେସ ଡିଭାଇଡ଼ ହେଇଥିଲା ଦୁଇଟା ପାର୍ଟିରେ, ଗୋଟେ ହେଉଥିଲା ମଡରେଟ୍, ଆଉ ଗୋଟେ ହେଉଛି ଏକ୍ସଟ୍ରିମିଷ୍ଟ। ଓକେ, ଏବେ ଲକ୍ଷ୍ନୌ ପ୍ୟାକ୍ଟରେ କ'ଣ ଥିଲା ନା Congress moderate plus extremist plus Muslim League, ଯେଉଁଟାକି 1906 ମସିହାରେ ହେଇଥିଲା, ସେ ସମସ୍ତେ ଗୋଟେ ଜାଗାରେ ମିଳିତ ହେଇଥିଲେ। ମୁସଲିମ ଲିଗ୍ କାହିଁକି ଏକତ୍ରିତ ହେଲେ ନା ଲାଲ ବାଲ ପାଲ ଯୋଗୁଁ, କହିବାକୁ ଗଲେ ବାଲ ଗଙ୍ଗାଧର ତିଲକ ଯୋଗୁଁ, ବାଲ ଗଙ୍ଗାଧର ତିଲକ ପାଇଁକି ସମସ୍ତେ ଏକଜୁଟ ହେଲେ। ଦେଖିଲେ ବାଲ ଗଙ୍ଗାଧର ତିଲକ ଯେ ଆମେ ସିନା ଅଲଗା ହେଇଯାଇଛୁ, କିନ୍ତୁ ଯେଉଁମାନେ ମଡରେଟ୍ ଥିଲେ ସେମାନେ କିଛି କରିପାରୁନାହାନ୍ତି, ସେମାନେ ମାନେ କଂଗ୍ରେସର ଶୋଚନୀୟ ଅବସ୍ଥା ଆସିଗଲାଣି। ତେଣୁକରି ସେ କ'ଣ କଲେ ନା ସେ ଚେଷ୍ଟା କଲେ ଆମେ ମଡରେଟ୍ ମିଶିଯିବୁ ଆଉ ମୁସଲିମ ଲିଗ୍କୁ ମିଶେଇବୁ। ମୁସଲିମ ଲିଗ୍ କାହିଁକି ମିଶିଲା ନା ତାର ଉଦ୍ଦେଶ୍ୟ ଥିଲା ଯେ କେମିତି ଆମ କଥା ଡାଇରେକ୍ଟ ଇଂରେଜ ସରକାରଙ୍କ କଥା ପର୍ଯ୍ୟନ୍ତ ପହଞ୍ଚି ପାରୁନି। ତେଣୁ ସିଏ କ'ଣ କଲେ ନା ଗୋଟେ ସୋର୍ସ ବାଛିଲେ, ଲକ୍ଷ୍ନୌ ପ୍ୟାକ୍ଟରେ ମିଶିଗଲେ ତାଙ୍କ ଦ୍ୱାରା ହିଁ ଆମର ଇଂରେଜ ପର୍ଯ୍ୟନ୍ତ କଥା ପହଞ୍ଚିପାରିବ। ସେଥିପାଇଁ ସେମାନେ କିଛି ଉଦ୍ଦେଶ୍ୟ ରଖି ସେମାନେ ମିଶିଥିଲେ। ଓକେ, ନେକ୍ସଟ 1917 ମସିହାକୁ ଯିବା। ହ୍ୱାଇଟ୍ ବୋର୍ଡ଼ ତ ଫୁଲ୍ ହେଇଗଲାଣି, ଦେଖିବାକୁ ପଡ଼ିବ ମୋତେ। 1917 ମସିହାରେ ଗାନ୍ଧୀ କ'ଣ କରିଥିଲେ ନା ଗାନ୍ଧୀ ତାଙ୍କର ଫାଷ୍ଟ ମୁଭମେଣ୍ଟ ଥିଲା, ଗାନ୍ଧିଜୀଙ୍କର ଗାନ୍ଧୀ ଫାଷ୍ଟ ମୁଭମେଣ୍ଟ ଥିଲା। ଓକେ, ଟିକେ ପଜ। ଚମ୍ପାରଣରେ, ଚମ୍ପାରଣ ମୁଭମେଣ୍ଟ ଥିଲା ହେଲା।
ଚମ୍ପାରଣ ମୁଭମେଣ୍ଟ ଥିଲା କ'ଣ ନା, ଚମ୍ପାରଣ ଯେଉଁ ଜାଗାଟା ବିହାରରେ ପଡ଼ୁଥିଲା, ବିହାରରେ ସେ ଜାଗାଟା ଥିଲା, ବର୍ତ୍ତମାନ ଏଇଟା ଝାଡ଼ଖଣ୍ଡକୁ ପଡ଼ିଲାଣି, ଯେଉଁଟାକି ତୁମର କେଉଁଝର ପାଖାପାଖି ଏରିଆ ଆମର କହିବାକୁ ଗଲେ। ଓକେ, ଚମ୍ପାରଣ ସତ୍ୟାଗ୍ରହ ହେଇଥିଲା, ତାଙ୍କ ପ୍ରଥମ ଆନ୍ଦୋଳନ ଥିଲା 1917, ଆଉ ଏଠି ସଫଳ ମଧ୍ୟ ହେଇଥିଲେ। ନେକ୍ସଟ 1918 ମସିହାରେ ସତ୍ୟାଗ୍ରହ ଗୋଟେ କରିଥିଲେ ଅହମ୍ମଦାବାଦ, ମିଲ୍ ମୁଭମେଣ୍ଟ, ମିଲ୍ ମଜଦୁରୀ ମୁଭମେଣ୍ଟ ଗୋଟେ ହେଇଥିଲା ଅହମ୍ମଦାବାଦରେ। ସେକେଣ୍ଡ ଆନ୍ଦୋଳନ ଥିଲା, ଏଥିରେ ମଧ୍ୟ ସଫଳ ହେଇଥିଲେ, ଯେଉଁଟାକି ହଙ୍ଗର ଷ୍ଟ୍ରାଇକ୍ ବୋଲି ତାକୁ ହଙ୍ଗର ଷ୍ଟ୍ରାଇକ୍ କରିଥିଲେ ଗାନ୍ଧୀ। ପ୍ରଥମ ହଙ୍ଗର ଷ୍ଟ୍ରାଇକ୍ କେଉଁଠି ଗାନ୍ଧୀ କରିଥିଲେ ନା ଅହମ୍ମଦାବାଦର ମିଲ୍ ମଜଦୁରୀ ମୁଭମେଣ୍ଟରେ। ନେକ୍ସଟ ଆସିବା 1919କୁ। 1919ରେ କ'ଣ ହେଇଥିଲା ନା ଜାଲିଆନାବାଗ ହତ୍ୟାକାଣ୍ଡ। ଜାଲିଆନାବାଗ କେସ୍। ଜାଲିଆନାବାଗ ହତ୍ୟାକାଣ୍ଡରେ କ'ଣ ହେଇଥିଲା ନା, ଆମର ଯେଉଁ ଜାଲିଆନାବାଗ ଯେଉଁ ପ୍ଲେସ୍ଟା ଥିଲା, ଏଇଭଳିଆ କିଛି ଥିଲା। ତ ଏଠି ଗୋଟେ ଥିଲା ଆମର ଏଣ୍ଟ୍ରି ପଏଣ୍ଟ, ଆଉ ଗୋଟେ ଏଠି ଥିଲା ଗୋଟେ ଏକ୍ଜିଟ୍ ପଏଣ୍ଟ। ଓକେ, ସେତେବେଳେ ଯିଏକି ମାନେ ଲୋକମାନେ ସବୁ ଏଠି ଗୋଟେ ମିଟିଂ କ'ଣ ଫଙ୍କସନ୍ ଗୋଟେ ଚାଲିଥିଲା, ମନେ ପଡ଼ୁନି। ଏଇ ଟାଇମ୍ରେ ଲୋକମାନେ ଏଣ୍ଟ୍ରି କରିକି ଆ ଭିତରେ ସବୁ ଥିଲେ। ତ ବହୁତ ଗୁଡ଼ିଏ, ହଁ, ବୈଶାଖୀ ମେଳା, ବୈଶାଖୀ ମେଳାରେ ଘଟଣାଟା ଘଟିଥିଲା। ଏଇ ବୈଶାଖୀ ଫଙ୍କସନ୍ ହେଉଥିଲା, ଏଇ ଟାଇମ୍ରେ ସବୁ ଲୋକ ଏକଜୁଟ ହେଉଥିଲେ ଭିତରେ। ତ ସମସ୍ତେ ଏଣ୍ଟ୍ରି କଲା ପରେ ଜଣେ ଆମର ଗଦ୍ଦାରୀ ଗୋଟେ ଲୋକ ଥିଲା, ଇଣ୍ଡିଆର ଗଦ୍ଦାରୀ କାମ କରିଥିଲା, ଯିଏକି ତାଙ୍କର ବ୍ରିଟିଶ ପୋଲିସକୁ ଗୋଟେ ଖବର କରିଥିଲା ଯେ କ'ଣ କରିଥିଲା ନା, ଯେଉଁ ଜିନିଷଟା ଆମର ଘଟଣାରେ ଘଟୁଥିଲା, ଯେଉଁ ଯିଏକି ବହୁତ ଲୋକ ଗଲେଣି କି ନାହିଁ, କେତେ ଲୋକ ଗଲେ, କେତେ ଆଟେଣ୍ଡ କରୁଛନ୍ତି, ସେ ପର୍ଯ୍ୟନ୍ତ ସେ ଇନଫର୍ମେସନ୍ ବ୍ରିଟିଶ ପୋଲିସକୁ ଗୋଟେ ଖବର କରିଥିଲା। ତ ସେ ଯେତେବେଳେ ଖବର କରିଦେଲା, ତ ବ୍ରିଟିଶ ପୋଲିସ ଜଣେ କ'ଣ କଲା ନା ଏକ୍ଜିଟ୍ ପଟଟାକୁ ବାହାର ପଟୁ ବନ୍ଦ କରିଦେଲା। ବାହାର ପଟୁ ବନ୍ଦ କରିଦେଲା ପରେ ତ ଯେତେବେଳେ ସବୁ ବାହାର ପଟୁ ବନ୍ଦ କରିଦେଲା, ଏମାନେ ପୋଲିସ ମାନେ ସବୁ ଏଣ୍ଟ୍ରି କରିଦେଲେ ଆଉ ଏଇଭଳି ପାରାବୋଲିକ୍ ହେଇକି ସେଠି ଆଖି ବୁଜିଆ ଗୁଳି ଚାଳନା କଲେ। ତ ବାଟ ତ ସବୁ ପଟୁ ବନ୍ଦ ଥିଲା, ତ ଏଠି ଗୋଟେ କୂପ ଥିଲା, ତ ତା ଭିତରୁ କିଛିଟା 20 କି 25ଟା ଲୋକ ତା ଭିତରୁ ଡୁବି ଯାଇଥିଲେ। ତ ଏଇଭଳି ଭାବରେ ସେଠି ବହୁତ ଅନେକ ଲୋକ ମରିଯାଇଥିଲେ। ଓକେ,